ॐ शान्ताकारं भुजगशयनं पद्मनाभं सुरेशं।
ସମସ୍ତଙ୍କୁ ପ୍ରଣାମ କର ଆଣ୍ଠେଇକି ସମସ୍ତଙ୍କୁ, ଜଣ ଜଣକା ପରେ ଏବେ ସମସ୍ତଙ୍କୁ ପ୍ରଣାମ କର।
ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଦେଖ, ପୁରା ବାହାରିକି ଚାଲିଲୁ। ଆଜି ଧନ କୁଆଡ଼େ ଯାଉଛନ୍ତି? ଆଜି ଧନ କହିବେ। ଆଜି ଆକ୍ଚୁଆଲି ବର୍ତ୍ତମାନ ଆମେ ମୋ ଦେଇ ଘରକୁ ଯାଉଛୁ। ଆଜି ମୋ ପୁତୁରାର ମାନେ 16 ପାଲା।
ବଡ଼ ପୁତୁରାର 16 ପାଲା।
ଆଜି ବଡ଼ ପୁତୁରାର 16 ପାଲା। ସେଇଥିପାଇଁ ଆମକୁ ବୋଉ ପୁରା ପରିବାର ଡକା ହେଇଥିଲା। ମୋନା ତ ଆସିପାରିବନି, ବୋଉ ମୋନା ଏକୁଟିଆ ଘରେ ବୋଲି ବୋଉ ରହିଲେ ସନ୍ଧ୍ୟାବେଳେ ଆସିକି ପହଞ୍ଚିବେ। ଆଉ ଆମେ ଏବେ ଯାଉଛୁ। ଆମେ ଯାଇକି ପହଞ୍ଚିଲା ପରେ ନିହାତି ଆପଣମାନଙ୍କୁ ଆଜି ପୁରା ସେଲିବ୍ରେସନ୍ ଦେଖେଇବି। ଦେଇ ଘରେ ବହୁତ ମଜାମସ୍ତି ହବ। ସବୁ ଭଉଣୀମାନେ ଆସିଛନ୍ତି ଏଠି, ସାନମା ବୋଉ ସବୁ ପହଞ୍ଚନ୍ତି। ଏବେ ଚାଲନ୍ତୁ ଦେଇ ଘରକୁ ଯିବା। ଡାଇରେକ୍ଟ ଦେଇ ଘରେ ପହଞ୍ଚିଲା ପରେ ଆପଣମାନେ ଦେଖିବେ କ'ଣ ସବୁ ଆଜିକା ଫଙ୍କସନ୍ରେ ସବୁ ଚାଲିଛି। ଚାଲନ୍ତୁ, ଏବେ ଯିବା ଘରକୁ।
ଏଟା ଠିପିଟା ଦେଇଦେଲ, ଏଟା ଠିପିଟା ଦେଇଦେଲ।
ଛୁଆ ଦଳଟି କୁଆଡ଼େ ଭାସି ଆସିଛନ୍ତି ବନ୍ୟା ବାତ୍ୟାରେ।
ବସୁନ। କଣ ଏଟା? ଏ କୁକୁରଟାକୁ ମଧ୍ୟ, ହଁ, କୁକୁରଟାକୁ ମୋ ଝିଅ, ଏ କୁକୁରଟାକୁ
ନା, ଭିକି ତା ସାଙ୍ଗରେ ତୁ ଗଲ ନାହିଁ କି?
ମୁଁ ଯିମି।
ଯିବୁ ନା? ହଉ। ଏ ଦଳଟି ଭାସି ଆସିଥିଲେ, ଆମେ ତାଙ୍କୁ ଧରି ନେଇଛୁ।
କୁକୁରଟା ପଛକୁ ଦେଲ ନା, ମୋ ଝିଅ ପା ଟାଣି। ଏ ମିଠାଟାକୁ ଦେଇଦେଇତି ଆଗକୁ ଲକି।
ସିଏ କହିଲାଣି ମୁଁ ଠିଆ ହେମିନି।
ଦେଇଦେଲ ନା ରେ?
ସିଏ କହୁଛି ଠିଆ ହୁଅ ଟିକେ। ଝିଅ ଚଷମାଟା ପିନ୍ଧେ।
ଦେ।
ଓହୋ, ଜାଗାଟା ମାରିଦା, ମୁଁ ପୁରା ଠିଆ ହେଇକି ଯିବି।
ଲିପିଟାକୁ ଜାଗା ହଉନି କି?
ଧନ, ଟିକେ ଠିଆ ହେଇପଡେ, ବସି ପଇଲେ ତାପରେ ସବୁ।
ହଁ, ତୁ ଛିଡ଼ା ହେଇ ପଡ।
ଇଏ ସବୁ କୁଇନି ମାନେ ଏଇଠି ୱେଟ୍ କରିଥିଲେ, ତାଙ୍କୁ ଆମେ ଅଧା ବାଟରୁ ଧରିନେଲୁ।
ଡୋର ଦିଅ ରେ।
ରୁହ ଭାଇ ଟିକେ, ମୁଁ ଟିକେ ବେ କହିଦେବି। ଆଜି ସବୁ କହିଦେବୁ, ତୁ ବସି ପଡ।
ତାହେଲେ ରହିଲା କେତେଟା? ଏବେ ଦିଟା।
ରହିଲେ ତିନିଟା। ସିଏ ଆମକୁ ଯେମିତି ବସ୍ ଚଢେଇତେ ଯାଆନ୍ତିନି ନା।
ହଁ, ଯାଉ, ତମ ସିକ୍ୟୁରିଟି ଗାର୍ଡ ଆସିଥିଲେ ଦିଟା ଭାଇ। ହଁ।
ଯାଉ, ତିନିଟା ଭାଇ ଆସିଛନ୍ତି, ଦିଟା।
ତିନିଟା, ଜଣେ ଜେଣ୍ଟସ ଅଛନ୍ତି। କିନ୍ତୁ ବର୍ତ୍ତମାନ ତମେ ଜଣେ ରହିଲ ଆମର ସୁରକ୍ଷାକାରୀ। ଓକେ, ଆମେ ଏବେ ଫାଇନାଲି ସବୁ ଭଉଣୀ ମାନେ ପହଞ୍ଚିଗଲେ।
ଭଲ ଯେ।
ଆଉ ଆଗରୁ ଆଉ ଯାହା ଯାଇଛନ୍ତି। ଏବେ ଆମେ ପହଞ୍ଚି ଯାଇଛୁ ଫାଇନାଲି। ଏବେ ଛୁଆ ଚାଲରେ।
ଯୋଉଠି ତାର ଟାଣିବା କଥା ସେ ଉପରେ ଅଛି, ତେଣୁ ଆମର ଚେର ଗୁଡ଼ିକ ସବୁ
ତମେ ଧରିକି ଆସିବ ନା ସବୁ?
ଏଇଟା ନେଇକି ଚାଲ।
ବୃକ୍ଷର
ଚାଲ, ଏ ପଛ।
ପାରା ଓଲଟ ବୃକ୍ଷେ ଖେଳୁଛି। ତାହେଲେ ଏଇ ଯୋଉ ଓଲଟ ବୃକ୍ଷ ଆମ ଶରୀର ଅଛି, ଲୋଟଣୀ ପାରା ଟିକେ, ସେ ହଉଛି ଏଇ ଯୋଉ ପରମାତ୍ମାଙ୍କର ଯୋଉ ଦିବ୍ୟ ଶକ୍ତି, ପ୍ରାଣ ଶକ୍ତି ଅଛି ବା ଆତ୍ମା ଅଛି। ସେ କୋଉ ସମୟରେ ଲୋଟଣୀ ପାରା ଉଡ଼ିକି ଚାଲିଯିବ, ତା ଠିକଣା ନାହିଁ। ସେଇଥିପାଇଁ ଭକ୍ତ କବି ମଧୁସୂଦନ କଣ କହିଥିଲେ? ବାଲ୍ୟକାଳୁ କରିବା ସଦାସର୍ବଦା ଜୀବନର ପ୍ରତ୍ୟେକ କ୍ଷଣକୁ ପରମାତ୍ମା ସ୍ମରଣରେ ନିଜର କର୍ମକୁ ଠିକ ରୂପେ କରିଚାଲିବା, ସତ୍କର୍ମ ସଦାସର୍ବଦା କରିଚାଲିବା। ନିଜ ଜୀବନକୁ ସତ୍ମାର୍ଗରେ ପରିଚାଳିତ କରିଥିଲେ କଣ ହବ? ଆମ ଜୀବନର ଲକ୍ଷ୍ୟ ପହଞ୍ଚି ପାରିବା। ଯେମିତି ଯେ ଏଇ ଯୋଉ ନବଦ୍ୱାର ପରେ ଦଶମ ଦ୍ୱାର ମଧ୍ୟ ଆଉ ଗୋଟେ ଅଛି ଆମ ଶରୀରର। ଯୋଉ ବାଟ ଦେଇକି ଶରୀର ଭିତରେ ଆତ୍ମା ପ୍ରବେଶ କରିଥାଏ, ସେଇ ଦଶମ ଦ୍ୱାର ଦେଇକି ଯଦି ଶରୀର ତ୍ୟାଗ କରେ ମନୁଷ୍ୟ, ତାହେଲେ ବ୍ରହ୍ମ ପ୍ରାପ୍ତି ହେଇଯାଏ। ବୁଝିପାରିଲେ? ଏଇ ଯୋଉ ଦଶମ ଦ୍ୱାର ରହିଛି, ସେଇ ଦଶମ ଦ୍ୱାର କିଏ? ଦଶମ ଦ୍ୱାର ଆପଣ ଦେଖିଥିବେ, ଆମେ ଛୋଟ ଛୁଆଟି ଯେତେବେଳେ ଜନ୍ମ ହୁଏ, ତାର ଏଇଠି ଟିକେ ହଉଥାଏ, ସେଇଟା ହଉଛି ଦଶମ ଦ୍ୱାର। ସେଇଟା ସବା ଲାଷ୍ଟକୁ ଫୁଲଫିଲ୍ ହୁଏ।
ଆତ୍ମା ପଶିଗଲା ପରେ ସେଟା ଲାଷ୍ଟକୁ ଫିଲ୍ଅପ୍ ହୁଏ। ଆଉ ସେଟା
ପଥରଟା ବଢିଆ ହେଇନି ନା? ପଥରଟା ଦେଖିବୁ ଏଇନା ଛୋଟ ହେଇନି। ପୁରା ଛୋଟ ପୁରା ଲେଖା ହେଲା ନା?
ତାକୁ କାମୁଡ଼ିଲୁନି ନା?
ସେ ଦିଟା
ଚଗଲା ହବୁ ନା ତୁ? ଚଗଲା ହବୁ, ଚଗଲା ହବୁ, ସେ ଚଗଲା ହବନି।
ଛୋଟ ହେଇଯାଇଛି।
ମୋ ଗ୍ଲାସଟା କଣ ଛୋଟ?
ତମ ଘର କୋଉଠି? ତମ ବର୍ତ୍ତିର ନା ସେ ବ ଆଉ
ପରେ ଯାଉଛି।
ତୁ ଏତିକି ନିରୀହ ନା ଆଜି ନିରୀହ ହେଇକି ବସୁଛୁ?
ଏ ଅଙ୍ଗନବାଡ଼ିର କଣ କରିଛି? ସମସ୍ତଙ୍କୁ ମାରୁଛି।
ଦହି, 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 ଅସା ଦହି। ତମେ ନୁଙ୍ଗୁ ପିଇବୁ? ନୁଙ୍ଗୁ, ନୁଙ୍ଗୁ ପିଇବୁ?
कर रहे भाव भोजन तुम्हारा, माँ तो कल्याण करे सबको। कर रहे भाव भोजन तुम्हारा, माँ तो कल्याण कर दो सबको। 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 ଆସନ୍ତୁ, ମା ଯେତେବେଳେ କଲ୍ୟାଣ କରିବା ପାଇଁ ଉପସ୍ଥିତ ହେଲେଣି, ଆମେ ଆମ କର୍ମରେ କାହିଁକି ଆଉ ଗଢ ସଂସ୍କାରବାନ ପିଢି। ଅଖିଳ ବିଶ୍ୱ ଗାୟତ୍ରୀ ତରଫରୁ ଆଉ ଗଢ ସଂସ୍କାରବାନ ପିଢିର ଲକ୍ଷ୍ୟ କଣ? ଆମର ବହୁତ ବର୍ଷ ହେଲା ଯଜ୍ଞ ହଉଛି, ସଂସ୍କାର ହଉଛି, ପୂଜା ହଉଛି, ବିଭିନ୍ନ ରକମ କାର୍ଯ୍ୟକ୍ରମ ହଉଛି, ହେଲେ ପରିବର୍ତ୍ତନର ମାତ୍ରା ଟିକେ କମ। ଶାନ୍ତିକୁଞ୍ଜର ଯୋଉ ବରିଷ୍ଠ କାର୍ଯ୍ୟକର୍ତ୍ତା ସବୁ ଅଛନ୍ତି, ଗୁରୁସତ୍ତା ଚିନ୍ତନ କଲେ କଣ ଏତେ କଲେ ହେଲେ ପରିବର୍ତ୍ତନ କାହିଁକି କମ ହଉଛି? କୋଉଠି ଗୋଟେ କୋଉ ଜାଗାରେ ପରିବର୍ତ୍ତନଟା କଲେ ଏକଦମ ପରଫେକ୍ଟ ଆସିବ, ସେଇ ବିଷୟରେ ଚିନ୍ତା କରି କଣ କଲେ ନା ବିଶୋଧନ ମଞ୍ଜି, ଆମର ସାଇନ୍ସ ବା ଆମର କୃଷି କ୍ଷେତ୍ରରେ କଣ ନା ବିଶୋଧିତ ମଞ୍ଜିକି ଯଦି ପୋତା ଯାଏ, ଆମର ପ୍ରଡକ୍ଟ ଭଲକୁ ଯଦି ବିଶୋଧିତ କରି ଦିଆଯାଏ, ସେ ଗର୍ଭରେ ବା ସେ କାରଖାନାରେ ଯୋଉ ମଞ୍ଜିଟି ରଖାଯିବ ବା ଉର୍ବର ଜାଗା ରଖାଯିବ, ସେ ସୁସଂସ୍କାରିତ ଉର୍ବରା ସଂସ୍କାରବାନ।
ହରି ଓମ୍ ତ୍ୱଂ ଅଗ୍ନି ବରୁଣସ୍ୟ ବିଦ୍ୱାନ ଦେବହେଶ୍ୱ ବିଶ୍ୱାଦିଶ୍ୱାଗୁं ଶ୍ରୀ ପ୍ରମୁଗ୍ଧସ୍ମ। ଓମ୍ ଅଗ୍ନये ନମଃ। ସେଇଠୁ ଆରମ୍ଭ ହୁଏ ପୂଜା। ଦୀପର ପ୍ରକ୍ରିୟା କ'ଣ ରହୁଛି? ଦୀପର ଶିଖା ଦେଖନ୍ତୁ, ଦୀପ ଶିଖା ହଉ ଚାହେ ଅଗ୍ନି ଶିଖା ହଉ, ସବୁବେଳେ ଶିଖାଟି ଉପରକୁ ଉଠୁଥାଏ। ଠିକ ସେଭଳିଆ ଆମେ ଜନ୍ମଦିନର ଦୀପ ଏଇଥିପାଇଁ ଜଳେଇ ଦିଅନ୍ତି ଗୋଟେ ଯେ ଦୀପର ଶିଖା ଯଦି ଯେଭଳି ସଦାସର୍ବଦା ଉପରକୁ ହଉଛି, ଯେତେ ଘନ ଘୋର ଅନ୍ଧକାର ଅମାବାସ୍ୟା ରାତି ହେଇଥିଲେ ମଧ୍ୟ ଆଲୋକ ପ୍ରଦାନ କରି ସିଏ କିଛି ଆଲୋକ ପ୍ରଦାନ କରିଥାଏ ନିଜର ଶକ୍ତି ମୁତାବକ। ଠିକ ସେଇଭଳିଆ ଆମର ଯୋଉ ସନ୍ତାନ ଅଛନ୍ତି, ସେମାନେ କ'ଣ କରନ୍ତୁ, ଯେତେ ବିପରୀତ ଘନ ଘୋର ବିପରୀତ ପରିସ୍ଥିତି ଆସିଲେ ମଧ୍ୟ ନିଜର ଜୀବନକୁ ପ୍ରଜ୍ୱଳିତ ରଖି, ନିଜର ଜୀବନକୁ ଆଲୋକମୟ କରି ସଦାସର୍ବଦା ଉର୍ଦ୍ଧ୍ୱଗାମୀ ଅର୍ଥାତ ଶ୍ରେଷ୍ଠତରୁ ଶ୍ରେଷ୍ଠତର ସ୍ତରକୁ ଯିବା ପାଇଁ ପ୍ରୟାସରତ ରହନ୍ତୁ। ଏଇଥିପାଇଁ ଦୀପ ପୂଜନ କରାଯାଇଥାଏ ବା ଦୀପ ଜଳାଯାଇଥାଏ। ତେଣୁ ଆସନ୍ତୁ ଆମେ କ'ଣ କରିବା। ବର୍ତ୍ତମାନ ଆସନ୍ତୁ ଆମେ କ'ଣ ହବା। ଏଠି ଯୋଉ ବିପରୀତ ପରିସ୍ଥିତି ଦେଇକି ଆମେ ସମସ୍ତେ ଗତି କରୁଛନ୍ତି, ଆଜି ସମାଜରେ ଅଶାନ୍ତି, ସମସ୍ତେ କଷ୍ଟ ଭୋଗ କରୁଛନ୍ତି। ଭାଇ ଜାଗ ହେ ଜାଗ, ସମୟଟାକୁ ଅଛି ଜାଗ ହେ ଜାଗ।
ରାତେ ଦିନ ଜାଗି ଉଠ ହେ ଥରେ, ଚିତ୍କାର କରେ ଆଜି ଜନ୍ମଭୂମିରେ। ରାତେ ଦିନ ଜାଗି ଉଠ ହେ ଥରେ, ଚିତ୍କାର କରେ ଆଜି ଜନ୍ମଭୂମିରେ। ଆତଙ୍କ ଚାରିଆଡ଼େ ଆଜ ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି। ଲଗାନ୍ତୁ, ଲଗାନ୍ତୁ। ଲଗେଇଲେ? ହଁ, ଠିକ ଅଛି। ଆଉ ଦୀପ ବୁଲେଇ, ଥାଳିଟା ବୁଲେଇ ଦିଅନ୍ତୁ, ବୁଲେଇ ଦିଅନ୍ତୁ। ହାତରେ ଧାପ ପଡୁଥିବ, ଥାଳି ବୁଲେଇ ଦିଅନ୍ତୁ, ବୁଲେଇ ଦେଇକି ଲଗେଇ ଦିଅନ୍ତୁ। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ସେପଟେ ଦେଖ।
ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। କେତେ କଷ୍ଟ କରୁଛନ୍ତି। बोलिए ଗାୟତ୍ରୀ ମାତା କି, बोलिए ମାମା ମାଇ କି, बोलिए ମାମା ମାଇ କି, ଶଙ୍କର ଭଗବାନ କି। ଆସନ୍ତୁ, ଆମେ ଯୋଉ ଯଜ୍ଞ କାମ ରଖିଥିଲେ ଆଉ କିଛି ଅଳ୍ପ ଆମେ ଆଗେଇ ନେବା। ସମସ୍ତେ ବସି ଯାଆନ୍ତୁ।
କେତେବେଳେ ଆଇଛୁ?
ତିନିଟା ଥଣ୍ଡା ପିଇଛି, ତିନିଟା।
ଖାଲି ଥଣ୍ଡା ଖାଇବୁନି କି ଆଉ?
କୃଷ୍ଣ ନାମ ତୁଣ୍ଡେ ଯୋଗୀ।